1 ପଦରୁ 7 ପଦ ଯାଏଁ ପଢିବା। ପ୍ରଥମ ତୀମଥି 2 ପର୍ବ। ଯଦି କାହା ପାଖରେ ମାଇକ୍ ଅଛି, ମାଇକ୍ ଗୋଟେ ଦିଅନ୍ତୁ। 2 ପର୍ବ 1ରୁ 7 ପଦ ଯାଏଁ ପଢିବା।
ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ଭୀକତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ସେଥି ସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତୀୟମାନଙ୍କ ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ।
ଆମେନ୍, ହାଲେଲୁୟା। ବୋଲ ୟେଶୁ ମସିହ କି। ଆଉ ଟିକେ ଜୋରେ କୁହନ୍ତୁ, ବୋଲ ୟେଶୁ ମସିହ କି। ଏଟା ଟିକେ ଲାଗିଲା, ଆଉ ଟିକେ ଜୋରେ କହିବେ କି? ବୋଲ ୟେଶୁ ମସିହ କି। ଏଥର ହେଲା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଥମ ତୀମଥି 2 ପର୍ବ 1 ପଦରୁ 7 ପଦ ଯାଏଁ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଆମମାନେ ଅଧ୍ୟୟନ କରିଅଛୁ। ଲେଖାଯାଏ, ଆମ୍ଭେମାନେ ଯେପରି ସର୍ବୋତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ହାଲେଲୁୟା। ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ସମସ୍ତଙ୍କୁ ଶାନ୍ତି ଦରକାର। ନିର୍ବିଘ୍ନରେ ଜୀବନଯାପନ କରିବାକୁ ସମସ୍ତେ ଚାହାନ୍ତି। ରୋକଟୋକ କେହି ଚାହାନ୍ତି ନାହିଁ ଆଜ୍ଞା। ସମସ୍ତେ ଯେପରି ଶାନ୍ତିରେ ରହିପାରିବେ, ନିର୍ବିଘ୍ନରେ ରହିପାରିବେ। ଆଉ ଲେଖାଯାଏ, ଈଶ୍ୱର ପରାୟଣତା, ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ଆଜିକାଲି ଆମ ଦେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଆପଣମାନେ ଶୁଣୁଥିବେ, ଦେଖୁଥିବେ, ଖବରକାଗଜରେ ପଢୁଥିବେ, ଫେସବୁକରେ ଦେଖୁଥିବେ, ଟିଭି ନ୍ୟୁଜରେ ଦେଖୁଥିବେ। କିଛି ଦିନ ତଳେ ଆମ ଦେଶର ଗୋଟେ ପ୍ରମୁଖ ଇଲେକ୍ଟ୍ରୋନିକ ମିଡିଆ ଜି ନ୍ୟୁଜ୍ ବୋଲି ଗୋଟେ ଚ୍ୟାନେଲ ଅଛି। ସେଇ ଚ୍ୟାନେଲର ଲୋକମାନେ ଉତ୍ତରପ୍ରଦେଶରେ ଗୋଟେ ଗାଁ ଭିତରେ ପଶିଗଲେ, ଜୌନପୁର ଅଞ୍ଚଳରେ ପଶିଗଲେ। ଆଉ ସେଇ ଅଞ୍ଚଳରେ ଯାଇକି ଦେଖିଲେ ଯେ ସେଇ ଅଞ୍ଚଳରେ ପ୍ରାୟ 40% ଲୋକ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ ବାହାରିଗଲେ। ବୋଲ ୟେଶୁ ମସିହ କି। 40% ଲୋକ, ତାମାନେ 100 ଜଣରେ 40 ଲୋକ ପ୍ରଭୁ ଯୀଶୁଙ୍କୁ ମାନିବା ଲୋକ ବାହାରିଗଲେ। ସେଇଟା ଦେଖିକି ୟାଙ୍କୁ ଖରାପ ଲାଗୁଛି, ଆରେ ତମେ କେମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲ, ତମେ କେମିତି ପ୍ରଭୁଙ୍କୁ ପାଇଲ? ସେଥିପାଇଁ ସେମାନଙ୍କୁ କଷ୍ଟ ଦେବା ପାଇଁ, ସେମାନଙ୍କୁ ଅପମାନ କରିବା ପାଇଁ ନ୍ୟୁଜ୍ ଚ୍ୟାନେଲ ବାଲେ ପଶିଗଲେ। ତମେ ତ ଖ୍ରୀଷ୍ଟିଆନ ପରି ଦିଶୁନାଅ, ତମେ ତ ଚୁଡ଼ି ପିନ୍ଧିଛ, ବିନ୍ଦି ଲଗେଇଛ, ଶାଢ଼ୀ ପିନ୍ଧିଛ, ତମେ କେମିତି ଖ୍ରୀଷ୍ଟିଆନ ହେଲ, ତମେ କେମିତି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ? ଅନେକ ଲୋକଙ୍କୁ ଜେରା କରିବାକୁ ଲାଗିଲେ, ପ୍ରଶ୍ନ ପଚାରିବାକୁ ଲାଗିଲେ। ସେମିତି ଆପଣମାନଙ୍କ ପାଖକୁ ମଧ୍ୟ ଆସିବେ, ତମେ ତ ଖ୍ରୀଷ୍ଟିଆନ ପରି ଦିଶୁନାଅ, ତମେ ତ ଚୁଡ଼ି ପିନ୍ଧିଛ, ତମେ ତ କାନଫୁଲ ପିନ୍ଧିଛ, ତମେ ତ ଏମିତି ଦେଖାଯାଉଛ, ଆମର ଲୋକ ପରି ଏକା ଦେଖାଯାଉଛ, ତମର ନାଁ କଣ, ତମେ ତ ଆମର ଲୋକ ପରି ଦେଖାଯାଉଛ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ଏମିତି ପ୍ରଶ୍ନ ପଚାରିଲେ ଆଜ୍ଞା। ସେଠିକା ଲୋକମାନଙ୍କୁ ସେମାନେ ଲଜ୍ଜିତ, ଅପମାନିତ ଆଉ ଦବେଇ ଦେବା ପାଇଁ ଚାହୁଁଥିଲେ। ହାଲେଲୁୟା। ଖ୍ରୀଷ୍ଟିଆନ ବାହ୍ୟିକ ଭାବରେ ଦେଖାଯାଆନ୍ତି ନାହିଁ। ଲୋକମାନଙ୍କ ମନରେ ଗୋଟେ ଗଲତଫେମି କିଛି ଲୋକଙ୍କ ମନରେ ଅଛି ଯେ ଗୋରା ଚମଡ଼ା ହେଇଥିବେ ବୋଲେ ଯେତେ ବିଦେଶୀ ଲୋକ ସବୁ ଖ୍ରୀଷ୍ଟିଆନ। ପୁଣି କିଏ କହିଲେ ଆଜ୍ଞା ଯେତେ ଗୋରା ଲୋକ ଖ୍ରୀଷ୍ଟିଆନ ବୋଲି? ଗୋରା ଲୋକ ସବୁ ଅଛନ୍ତି ଭିନ୍ନ ଭିନ୍ନ ଧର୍ମରେ, ଇସଲାମରେ ଅଛନ୍ତି, ହିନ୍ଦୁରେ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ଅନ୍ୟାନ୍ୟ ଧର୍ମରେ ଅଛନ୍ତି। କାହାର ଚମଡ଼ାର ରଙ୍ଗ ନେଇକରି କାହାକୁ ଧର୍ମ ଭାବରେ ଆପଣ ବ୍ରାଣ୍ଡ କରିପାରିବେ ନାହିଁ। କାହାର ବେଶ ପୋଷାକ ଦେଖିକିରି ଗୋଟେ ଧର୍ମ ବୋଲି କହିପାରିବେ ନାହିଁ। ଧର୍ମ ମନୁଷ୍ୟର ହୃଦୟରେ ଥାଏ। ହାଲେଲୁୟା। ବିଶ୍ୱାସ ମନୁଷ୍ୟର ହୃଦୟରେ ଥାଏ, ଶରୀରରେ, ପୋଷାକରେ, ଖାଦ୍ୟ ପାନୀୟରେ ନୁହେଁ। ମନୁଷ୍ୟର ମନରେ, ଆତ୍ମାରେ, ହୃଦୟରେ, ବିଶ୍ୱାସରେ ଈଶ୍ୱର ବସନ୍ତି। ହାଲେଲୁୟା। ତେବେ ସେଠିକାର ଲୋକମାନଙ୍କୁ ଅନେକ ପ୍ରଶ୍ନ ପଚାରିଲେ, ଗୁଡ଼େଇ ତୁଡ଼େଇ ପଚାରିଲେ, ତମେ କେବେଠୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ? ତମେ କେବେଠୁ ଖ୍ରୀଷ୍ଟିଆନ ହେଲ? ହେଲେ ବେଳେ ବେଳେ ପ୍ରଭୁ ଏମିତି କାମ କରିଦିଅନ୍ତି ଯେ कभी शिकारी भी शिकार बन जाता है। ହାଲେଲୁୟା। ଯେ ଶିକାର କରିବାକୁ ଯାଇଥିଲା, ସେ ନିଜେ ଶିକାର ହେଇଗଲା। ସେଇ ଲୋକମାନେ, ଗାଁ ଗହଳିର ମଳିମୁଣ୍ଡିଆ ଲୋକମାନେ ଆଜ୍ଞା, ତାଙ୍କ ହୃଦୟରେ ଏତେ ବିଶ୍ୱାସ, ମୁଖରେ ଏତେ ବିଶ୍ୱାସ, ସେମାନେ ଏତେ ସାହସରେ ଏମିତି ଏମିତି ସାକ୍ଷ୍ୟ ସବୁ ଦେଇଦେଲେ, ଏମାନେ ଲଜ୍ଜିତ ହେଇକି ଫେରି ଆସିଲେ। ଟିଭି ନ୍ୟୁଜରେ ଚାଲିଲା, କିନ୍ତୁ ସେଟା ପ୍ରଭୁଙ୍କର ମହିମାରେ ପରିଣତ ହେଇଗଲା। ହାଲେଲୁୟା। ସେମାନେ ଭାବୁଥିଲେ ଏମିତି କରି ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିଦେବୁ, ଯୀଶୁଙ୍କର ଅପମାନ କରିଦେବୁ ବୋଲି, କିନ୍ତୁ ଯୀଶୁଙ୍କର ଆହୁରି ମହିମା ହେବାକୁ ଲାଗିଲା। ହାଲେଲୁୟା। ଜଣକୁ ପଚାରିଲେ, ତମେ କେମିତି ଖ୍ରୀଷ୍ଟିଆନ ହେଲ? ସେ କହିଲେ, ଆଜ୍ଞା, 20 ବର୍ଷରୁ ମତେ ରୋଗ ହେଇଥିଲା, କେତେ ମନ୍ଦିର ମସଜିଦ ବୁଲିଲି, କିଛି ଲାଭ ହେଲା ନାହିଁ। ଅମୁକ ଜାଗାରେ ଅମୁକ ଜଣେ ଭାଇ ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କରୁଛନ୍ତି, ଶୁଣିକିରି ଆସିଗଲି, ଆଉ ସେଇ ପ୍ରାର୍ଥନା ଦ୍ୱାରା ମୁଁ ଭଲ ହେଲି, ମୁଁ ଯୀଶୁଙ୍କୁ ବିଶ୍ୱାସ କଲି। ଆପଣଙ୍କର କଣ କ୍ଷତି ହେଲା? ବୋଲ ୟେସୁ ମସିହ କି। ଜୋରେ ତାଳି ବଜେଇକି ପ୍ରଭୁଙ୍କୁ ପ୍ରଶଂସା କର। ଆଉ ଜଣେ ମା କହିଲେ, ମୋର ଦିଅରର ମୁଣ୍ଡ ଖରାପ, ପାଗଳ ହେଇଯାଇଥିଲା, କେତେ ଆଡେ ବୁଲିଲି, କେତେ ଗୁଣିଆ ଓଝା ପାଖକୁ ନେଲି, କେତେ ମନ୍ତ୍ରତନ୍ତ୍ର କଲି, କିଛି ଲାଭ ହେଲା ନାହିଁ। ଯୀଶୁଙ୍କ ନାଁରେ ପ୍ରାର୍ଥନା କରିଦେଲେ ସେ ଭଲ ହେଇଗଲେ। ହାଲେଲୁୟା। ତ ରିପୋର୍ଟର ଜଣକୁ ପଚାରୁଛି, ଆଚ୍ଛା, ଆମର ଧର୍ମରେ ତମର କିଛି ହେଲା ନାହିଁ? ଆଜ୍ଞା, ତମେ ଧର୍ମ କଥା କଣ କହୁଛ? ମୁଁ ତ ଜନ୍ମରୁ ଆଜ୍ଞା ସେଇ ଧର୍ମରେ ଥିଲି, କେତେ କଣ କଲି, କିଛି ହେଲା ନାହିଁ ବୋଲି ତ ଇଆଡ଼କୁ ଆସିଲି। ଆଉ ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣନ୍ତି, ଜୀବିତ ଈଶ୍ୱର ଅଟନ୍ତି। ବୋଲ ୟେସୁ ମସିହ କି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାର ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ ଦେଖିକିରି ଆଶୀର୍ବାଦ କରନ୍ତି ନାହିଁ। ଯେ କେହି ହୃଦୟରେ ବିଶ୍ୱାସ କରି ଆସିବ, ସେ ପ୍ରଭୁ ଯୀଶୁ ତାହାକୁ କେବେ ବି ନିରାଶ କରିବେ ନାହିଁ। ହାଲେଲୁୟା। ଆଜ୍ଞା, ଯୋଉଟା ଦେଶର ଲୋକମାନେ, ଯୋଉଟା ଧର୍ମର ଲୋକମାନେ, ଯୋଉଟା ତାନ୍ତ୍ରିକ ମାନେ, ଯୋଉଟା ଡାକ୍ତରମାନେ କରିପାରୁନଥିଲେ, ସେମିତିକା ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁ କରିପାରନ୍ତି। ବୋଲ ୟେସୁ ମସିହ କି। ଦେଶର ପରିସ୍ଥିତି ଭଲ ନାହିଁ। ବେଳେ ବେଳେ ଏମିତି ହୁଏ, ଲୋକମାନଙ୍କୁ ଧର୍ମ ଧର୍ମ ମଧ୍ୟରେ ଝଗଡ଼ା କରେଇ ଦେଇକିରି ଦେଶକୁ ଅଶାନ୍ତି, ଅରାଜକତା ଆଣିବା ପାଇଁ ଲୋକ ଚେଷ୍ଟା କରନ୍ତି। ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ବାଇବେଲ କେବେ ବି କୋଉଠି ହିଂସା କରିବା ପାଇଁ କାହାକୁ ଶିକ୍ଷା ଦେଇନାହିଁ। ଖ୍ରୀଷ୍ଟିଆନ ମାନେ କେବେ ଆତଙ୍କବାଦ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କାହା ବିରୁଦ୍ଧରେ ସଂଗ୍ରାମ ଯୁଦ୍ଧ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କାହା ବିରୁଦ୍ଧରେ କଥା କୁହନ୍ତି ନାହିଁ। ସେମାନେ ନୀରବରେ ଦେଶ ପାଇଁ ପ୍ରାର୍ଥନା କରୁଥିବା ସଦ୍ଭକ୍ତ, ଶାନ୍ତିପ୍ରିୟ, ଈଶ୍ୱର ପରାୟଣ ଲୋକମାନେ ଅଟନ୍ତି। ହାଲେଲୁୟା। କିନ୍ତୁ ଆଜି ଅନେକ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ଲୋକ ଭୁଲ ବୁଝିଛନ୍ତି, ବିଦେଶୀ ଧର୍ମ, ବିଦେଶୀ ଧର୍ମ ବୋଲି କହିକିରି ଅପମାନ କରି ଚାଲିଛନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ ନୁହେଁ। ଏଇ ଭାରତ ବର୍ଷକୁ ଖ୍ରୀଷ୍ଟିଆନ ଧର୍ମ କେବେ ଆସିଛି? କିଛି ଲୋକ ଭାବୁଛନ୍ତି ଇଂରେଜ ମାନେ ଭାରତକୁ ଖ୍ରୀଷ୍ଟ ଧର୍ମ ଆଣିଲେ ବୋଲି। ଇଂରେଜ ମାନେ କେବେ ଆସିଲେ? ଆଜିକୁ 300 ବର୍ଷ ତଳେ ଆସିଥିଲେ, 1700 କେତେରେ ଆସିଥିଲେ, ନୁହେଁ କି? 1700 କେତେ ମସିହାରେ ଭାରତକୁ ଆସିଲେ। ତାପରେ ଖ୍ରୀଷ୍ଟ ଧର୍ମ ଭାରତକୁ ଆସିଲା ବୋଲି ଲୋକଙ୍କୁ ଭୁଲ ଶିକ୍ଷା ଦେଉଛନ୍ତି। ଇତିହାସ ଟିକେ ପଢନ୍ତୁ, ଆମ ଦେଶର ଇତିହାସ ଟିକେ ପଢନ୍ତୁ ଆଜ୍ଞା। ଆମ ଦେଶରେ, ଭାରତ ବର୍ଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଥମ ଶତାବ୍ଦୀରୁ ଆସିଛି।
52 ମସିହାରେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଥୋମା, 12 ଜଣ ଶିଷ୍ୟ ଭିତରେ ଜଣେ ଶିଷ୍ୟ ଥିଲେ, ତାଙ୍କର ନାଁ କଣ ଥିଲା? ଥୋମା। 52 ମସିହାରେ ସେ କେରଳରେ ପଦାର୍ପଣ କରିଥିଲେ। ହେଲେ ଖ୍ରୀଷ୍ଟ ଧର୍ମ ଆସିକିରି ଭାରତ ବର୍ଷରେ ସୁସମାଚାର କେବେ ପହଞ୍ଚିଲା? ତେବେ 52 ମସିହାରେ ଭାରତରେ ଖ୍ରୀଷ୍ଟ ଧର୍ମ ଆସିଛି। ଲୋକମାନେ ଭାବୁଛନ୍ତି ଇଂରେଜ ମାନେ ଆଣିଲେ ବୋଲି। ଆଜ୍ଞା, ଇଂରେଜ ମାନେ ସେତେବେଳେ ନଥିଲେ। 52 ମସିହାରେ ସେତେବେଳେ ଇଂରେଜ ବୋଲି କିଏ ନଥିଲେ। ସେତେବେଳେ ଇଂରେଜ ମାନେ ଖ୍ରୀଷ୍ଟିଆନ ଏକା ହେଇନଥିଲେ, ଯୀଶୁଙ୍କୁ ଜାଣି ଏକା ନଥିଲେ। ସେତେବେଳଠୁ ଭାରତୀୟ ମାନେ ଯୀଶୁଙ୍କୁ ଜାଣିଛନ୍ତି। ବୋଲ ୟେସୁ ମସିହ କି ହାଲେଲୁୟା। ଆମ ଦେଶ ଭାରତର ନାମ ବାଇବେଲ ଲେଖା ହେଇଛି, ଜାଣିଛ କି ନାହିଁ? ଆମ ଦେଶ ଭାରତ ବର୍ଷର ନାମ ବାଇବେଲ ଲେଖା ହେଇଛି, ଆଉ କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ। ମହାଭାରତରେ ଆମ ଦେଶର ନାଁ ଲେଖା ହେଇନାହିଁ, ଜାଣିଛନ୍ତି? ରାମାୟଣରେ ଆମ ଦେଶର ନାଁ ଲେଖା ହେଇନାହିଁ, କୁରାନରେ ଆମ ଦେଶର ନାଁ ଲେଖା ହେଇନାହିଁ, କି ଗୁରୁ ଗ୍ରନ୍ଥ ସାହିବରେ ଆମ ଦେଶର ନାଁ ଲେଖା ହେଇନାହିଁ। କେବଳ ଗୋଟିଏ ଶାସ୍ତ୍ରରେ ଆମ ଦେଶର ନାଁ ଲେଖାଯାଏ, ସେଇ ଶାସ୍ତ୍ର ନାମ ହଉଛି ପବିତ୍ର ବାଇବଲ। ହାଲେଲୁୟା। ଏଷ୍ଟର ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ ପଢି ଦିଅନ୍ତୁ, କଣ ଲେଖା ଅଛି? ଏଷ୍ଟର 1 ପର୍ବ 1 ପଦ। ମିଳିଲା? ଏଷ୍ଟର 1 ପର୍ବ 1 ପଦ ପଢି ଦିଅନ୍ତୁ।
ଅକ୍ଷେଶ୍ୱର ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା।
ବାସ୍, ଅକ୍ଷେଶ୍ୱରେଶ୍ୱର ବୋଲି ଜଣେ ରାଜା ଥିଲେ। ଏଇଟା ହଉଛି ଆଜିକୁ 2500 ବର୍ଷ ତଳର କଥା, ଧ୍ୟାନରେ ଶୁଣନ୍ତୁ। ଆଜିକୁ 2500 ବର୍ଷ ତଳେ ଅକ୍ଷେଶ୍ୱରେଶ୍ୱର ବୋଲି ଜଣେ ରାଜା ଥିଲେ ପାରସ୍ୟ ଦେଶରେ ବୋଲି ଇରାନ ଦେଶରେ। ଇରାନ ଦେଶରେ ଜଣେ ରାଜା ଥିଲେ, ତାଙ୍କ ନାମ ଥିଲା ଅକ୍ଷେଶ୍ୱରେଶ୍ୱର ରାଜା। ଇତିହାସରେ ମଧ୍ୟ ତାଙ୍କର ନାମ ଲେଖାଯାଏ। ସେ ଗୋଟେ ବହୁତ ବଡ଼ ଭୂଖଣ୍ଡ, ବହୁତ ବଡ଼ ରାଜ୍ୟ ଉପରେ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କର ରାଜ୍ୟ ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ ବୋଲି କହିଲେ ଆମ ଦେଶ ଭାରତ ଠାରୁ ଇଥିଓପିଆ ପର୍ଯ୍ୟନ୍ତ ତାଙ୍କର ଗୋଟେ ବଡ଼ ଦେଶ ଥିଲା ବୋଲି ବାଇବେଲ ପ୍ରମାଣ ଦିଏ। ତେବେ ଏଇଠି ଆମ ଦେଶର ନାମ ହିନ୍ଦୁସ୍ତାନ, ଇଣ୍ଡିଆ ବୋଲି ଲେଖାଯାଏ। ହାଲେଲୁୟା। ଆଜିକୁ 2500 ବର୍ଷ ତଳେ ଯେତେବେଳେ କୌଣସି ଶାସ୍ତ୍ର ନଥିଲା, ସେତେବେଳେ ବାଇବେଲରେ ଆମ ଦେଶର ନାମ ଲେଖାଯାଇଛି। ଖ୍ରୀଷ୍ଟ ଧର୍ମ, ଈଶ୍ୱରଙ୍କ ଶାସ୍ତ୍ର ବାଇବେଲ ଭାରତ ପ୍ରତି ନୂଆ ନୁହେଁ କି ଭାରତ ଈଶ୍ୱରଙ୍କର ଶାସ୍ତ୍ର ବାଇବେଲ ପ୍ରତି ନୂଆ ନୁହେଁ। କିଛି ଲୋକ ବଦନାମ କରିବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ ବୋଲି। ନୁହେଁ ଆଜ୍ଞା, ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ ନୁହେଁ। ଆମ ଦେଶରେ ଶାନ୍ତି ଦରକାର, ଆମ ଦେଶରେ ଧର୍ମପରାୟଣତା ଦରକାର, ନିର୍ବିଘ୍ନତା ଦରକାର। ସେଥିପାଇଁ ଗୋଟିଏ ଦଳର ଲୋକ ଅଛନ୍ତି ଯେଉଁମାନେ ଦିନ ରାତି ପ୍ରାର୍ଥନା କରୁଛନ୍ତି, ଆଉ ସେଇ ଦଳର ଲୋକ ହଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ହାଲେଲୁୟା। ଖ୍ରୀଷ୍ଟିଆନ ମାନେ ଦେଶ ପାଇଁ ପ୍ରାର୍ଥନା କରନ୍ତି। ଶାସ୍ତ୍ରରେ ଲେଖାଯାଇଛି ଦେଶ ପାଇଁ ପ୍ରାର୍ଥନା କର। ଆମ ଶାସ୍ତ୍ରରେ, ଆମ ବାକ୍ୟରେ ପ୍ରଭୁ କହୁଛନ୍ତି, ଆଜ୍ଞା ଦେଇଛନ୍ତି, ଦେଶ ପାଇଁ ପ୍ରାର୍ଥନା କର। ଅନ୍ୟ କୌଣସି ଶାସ୍ତ୍ରରେ ସେ ପ୍ରକାର କୁହାଯାଇ ନଥିବ। ଦେଶ ପାଇଁ ପ୍ରାର୍ଥନା କର ବୋଲି କହିନଥିବେ। ରାଜ୍ୟ ଜୟ କରିବା ପାଇଁ, ଅନ୍ୟକୁ ମାରିବା ପାଇଁ, ଅନ୍ୟ ଉପରେ ରାଜତ୍ୱ ବିସ୍ତାର କରିବା ପାଇଁ ସେମାନେ ଯଜ୍ଞ କରୁଥିଲେ। ଅଶ୍ୱମେଧ ଯଜ୍ଞ ବୋଲି ଗୋଟେ ଯଜ୍ଞ ଥିଲା। ରାଜା ମହାରାଜା ମାନେ ଦେଶ ଜୟ କରିବା ପାଇଁ ଗୋଟେ ଯଜ୍ଞ କରୁଥିଲେ। ସେଟା ଅନ୍ୟକୁ ମାରିବା ପାଇଁ, ଅନ୍ୟକୁ ପ୍ରତାଡ଼ିତ କରିବା ପାଇଁ, ନିଜ ଅଧୀନକୁ ଆଣିବା ପାଇଁ, ଦେଶର ଶାନ୍ତି ପାଇଁ ନୁହେଁ। କିନ୍ତୁ ବାଇବେଲରେ ଲେଖାଯାଏ ଦେଶର ଶାନ୍ତି ପାଇଁ, ଦେଶରେ ଧାର୍ମିକତା ବଢିବା ପାଇଁ, ଦେଶରେ ଭାଇଚାରା ବଢିବା ପାଇଁ, ନିର୍ବିଘ୍ନରେ ରହିବା ପାଇଁ ତୁମେମାନେ ପ୍ରଥମରେ ଦେଶ ପାଇଁ ପ୍ରାର୍ଥନା କର। ହାଲେଲୁୟା। ସେଥିପାଇଁ ଆମମାନେ ଦେଶ ପାଇଁ ପ୍ରାର୍ଥନା କରିଛୁ। ଲେଖାଯାଏ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଆମ ଦେଶରେ ଶାନ୍ତି ପାଇଁ, ଆମ ଦେଶରେ ଭାଇଚାରା ପାଇଁ, ସମୃଦ୍ଧି ପାଇଁ, ଧର୍ମପରାୟଣତା ପାଇଁ, ନିର୍ବିଘ୍ନତା ପାଇଁ, ସର୍ବସାଧାରଣ ଲୋକମାନଙ୍କ ପାଇଁ, ରାଜା ବୋଲି କହିଲେ ଆମର ଶାସନକର୍ତ୍ତା ମାନଙ୍କ ପାଇଁ, ଆମର ଅଧିକାରୀ ମାନଙ୍କ ପାଇଁ ବିନତି, ପ୍ରାର୍ଥନା, ଧନ୍ୟବାଦ କର ବୋଲି ବାଇବଲରେ ଲେଖାଯାଇଛି। ହାଲେଲୁୟା। ଆମେ ଆମ ଦେଶର ଶାସନକର୍ତ୍ତା ମାନଙ୍କ ବିରୁଦ୍ଧରେ ନାହୁଁ, ଆମେ ଆମର ଅଧିକାରୀ ମାନଙ୍କ ବିରୁଦ୍ଧରେ ନାହୁଁ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ବେଳେ ବେଳେ ଅଧିକାରୀ ମାନେ, ଶାସନକର୍ତ୍ତା ମାନେ ଆମ ବିରୁଦ୍ଧରେ ଯାଇଥାନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ବିଦେଶକୁ ପଠେଇ ଦିଅ ବୋଲି କହୁଛନ୍ତି। ଏବେ ଅଳ୍ପ ଦିନ ତଳେ ଆପଣମାନେ ହୁଏତ ଦେଖିଥିବେ, ଗୋଟେ ଖବର କାଗଜରେ ବାହାରିଥିଲା, ତାର ନ୍ୟୁଜ ହ୍ୱାଟ୍ସଆପରେ ବହୁତ ବୁଲିଲା। ଏବେ ସମୟ ଆସିଗଲା ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କୁ ବିଦେଶକୁ ପଠେଇବାର ସମୟ। ଖ୍ରୀଷ୍ଟିଆନ ମାନଙ୍କୁ ବିଦେଶକୁ ପଠାଅ ବୋଲି ଆନ୍ଦୋଳନ କରିବା ବୋଲି ଜଣେ ବଡ଼ ରାଜନୈତିକ ନେତା ଏ ପ୍ରକାର ଗୋଟେ ମତ ଦେଇଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ତଡ଼ିବ ଆଜ୍ଞା? ଖ୍ରୀଷ୍ଟିଆନ ମାନେ ଆପଣଙ୍କର କଣ ଭୁଲ କରିଦେଲେ? ଖ୍ରୀଷ୍ଟିଆନ ମାନଙ୍କର ସ୍କୁଲ ଲୋଡ଼ା, ଖ୍ରୀଷ୍ଟିଆନ ମାନଙ୍କର ହସ୍ପିଟାଲ ଲୋଡ଼ା, ଖ୍ରୀଷ୍ଟିଆନ ମାନଙ୍କର ସେବା ଲୋଡ଼ା, ଖ୍ରୀଷ୍ଟିଆନ ମାନଙ୍କର ସମାଜ ସେବା ଲୋଡ଼ା, ବିଦେଶରୁ କଣ ପଇସା ଲୋଡ଼ା, ସବୁ ସାହାଯ୍ୟ ଲୋଡ଼ା, କିନ୍ତୁ ରାଜନୈତିକ ଲାଭ ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ହିଁ ତଡ଼ିଦେବା ବୋଲି କହୁଛନ୍ତି। କେତେ ବଡ଼ ଦୁଃଖର ବିଷୟ। ଖ୍ରୀଷ୍ଟିଆନ ମାନେ କେବେ କାହାର ବିରୋଧ କରିନାହାନ୍ତି। ଖ୍ରୀଷ୍ଟିଆନ ମାନେ କେବେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଲଢ଼େଇ କରିନାହାନ୍ତି। ସେମାନେ ସର୍ବଦା ଦେଶ ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କରି ଆସିଛନ୍ତି। ତେବେ ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କର ବୋଲି ଆମ ପ୍ରଭୁ ଆମକୁ ଆଦେଶ ଦେଇଛନ୍ତି। କାହିଁକି? ତାର ତଳକୁ ତଳକୁ ପଡ଼ିଲେ ଜାଣିପାରିବା। କାରଣ ଆମେ ଯେଉଁ ପ୍ରଭୁଙ୍କୁ ମାନୁ, ଆମେ ଯେଉଁ ଈଶ୍ୱରଙ୍କୁ ଜାଣୁ, ସେ ସମଗ୍ର ବିଶ୍ୱର ଈଶ୍ୱର ଅଟନ୍ତି। ହାଲେଲୁୟା। ସେ କୌଣସି ଦେଶରେ, ଜାତିରେ, ଧର୍ମରେ, ଭାଷାରେ ସୀମିତ ଈଶ୍ୱର ନୁହନ୍ତି। ସେ ସମସ୍ତ ମାନବ ଜାତିର ଏକମାତ୍ର ଈଶ୍ୱର। ସେ କହୁଛନ୍ତି, ସମସ୍ତେ ମୋର ସନ୍ତାନ, ସମସ୍ତେ ମୋର ପିଲାମାନେ, ସମସ୍ତେ ମତେ ଜାଣିଲେ ଭଲ ହୁଅନ୍ତା। ଆଜ୍ଞା, ଖ୍ରୀଷ୍ଟିଆନିଟି ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନିଟି ଗୋଟିଏ ସତ୍ୟତା ଅଟେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଧର୍ମ ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ ଦରକାର। ମନ ବଦଳିଲେ ଜୀବନ ବଦଳେ, ମନ ବଦଳିଲେ ବିଚାର ବଦଳେ, ମନ ବଦଳିଲେ ବ୍ୟବହାର ବଦଳେ, ମନ ବଦଳିଲେ ସାଇ ପଡ଼ିଶାରେ ଆପଣଙ୍କ ପ୍ରେମ ବଦଳେ, ସମାଜରେ ଆପଣଙ୍କର ପରିସ୍ଥିତି ବଦଳେ, ସମାଜ ସୁଧୁରି ଯାଏ। ଆଜି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ବୋଲି ଆମ ଦେଶରେ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଖାଲି କାଗଜ କଲମରେ ସ୍ୱଚ୍ଛ ହଉଛି ସିନା, ରାସ୍ତା ଗୋଟେ ସ୍ୱଚ୍ଛ ହେଇପାରିଲା ନାହିଁ, ନାଳ ଗୋଟେ ସ୍ୱଚ୍ଛ ହେଇପାରିଲା ନାହିଁ, ଗୋଟେ ପାଇଖାନା ଗୋଟେ ସ୍ୱଚ୍ଛ ହେଇପାରିଲା ନାହିଁ। ବସଷ୍ଟାଣ୍ଡକୁ ଯାଆନ୍ତୁ, ବସିବାକୁ ଜାଗା ନାହିଁ। ରେଲୱେ ଷ୍ଟେସନକୁ ଯାଆନ୍ତୁ, ବସିବାକୁ ଜାଗା ନାହିଁ। ହସ୍ପିଟାଲକୁ ଯାଆନ୍ତୁ ଆଜ୍ଞା, ହସ୍ପିଟାଲରେ ବସିବାକୁ ଜାଗା ନାହିଁ। ସ୍ୱଚ୍ଛ କୋଉଠି ହେଲା? ଆମକୁ ସ୍ମାର୍ଟ ସିଟି ଦରକାର। ଆମ ଦେଶରେ ବଡ଼ ଜୋରସୋରରେ ଚାଲିଛି, ଆମକୁ ସ୍ମାର୍ଟ ସିଟି ଦରକାର। ସ୍ମାର୍ଟ ସିଟି କଣ କରିବ ଆଜ୍ଞା? ଆଗ ଲୋକ ସ୍ମାର୍ଟ ହେବା ଦରକାର। ସ୍ମାର୍ଟ ଫୋନ ଦରକାର ବୋଲି କହୁଛୁ, ଲୋକ ଯଦି ସ୍ମାର୍ଟ ହେଇନାହାନ୍ତି, ସ୍ମାର୍ଟ ଫୋନରେ କି କାମ? ଲୋକ ଯଦି ସ୍ମାର୍ଟ ହେଇନାହାନ୍ତି, ସ୍ମାର୍ଟ ସିଟିରେ କି କାମ? କାହିଁକି ସ୍ମାର୍ଟ ସିଟି ଦରକାର? ନାଇଁ, ବିଦେଶରେ ସ୍ମାର୍ଟ ସିଟି ଅଛି ତ, ସେଥିପାଇଁ ଆମକୁ ବି ସ୍ମାର୍ଟ ସିଟି ଦରକାର। ଆମ ଦେଶରେ ନଦୀକୁ ମା ବୋଲି ପୂଜା କରୁଛୁ, କିନ୍ତୁ ଆମ ମାର ଅବସ୍ଥା ଯାଇକି ଦେଖନ୍ତୁ ତ, ଯୋଉ ନଦୀକୁ ମା ବୋଲି ପୂଜା କରୁଛୁ, ସେଠି ଶବ ଭାସୁଛି, ସେଠି ମଇଳା ଭାସୁଛି, ଅପରିଷ୍କାର ଭାସୁଛି। ଏମିତି ପୃଥିବୀର ଭିନ୍ନ ଦେଶକୁ ଯାଆନ୍ତୁ, ଯୋଉଠି ନଦୀକୁ ମା ବୋଲି ମାନନ୍ତି ନାହିଁ, କିନ୍ତୁ ସେ ନଦୀ ଏତେ ସ୍ୱଚ୍ଛ ପରିଷ୍କାର ଅଛି। ଆମ ଦେଶରେ ଗାଈକୁ ମା ବୋଲି ପୂଜା କରୁଛନ୍ତି, ହେଲେ ଗାଈ ରାସ୍ତା କଡ଼ରେ ପଲିଥିନ ଖାଇ ଖାଇ ବୁଲୁଛି। ଗାଈର କେହି ପୁଅ ଝିଅ ନାହାନ୍ତି ବୋଧେ, ମା ବୋଲି ମାନିବା ପାଇଁ, ଡାକିବା ପାଇଁ ଅଛନ୍ତି, ହେଲେ ଗାଈର କେହି ପୁଅ ଝିଅ ନାହାନ୍ତି। ଗାଈ ବିଚାରୀ ରାସ୍ତାରେ ବୁଲି ବୁଲି ଡାକୁଛି, କିଏ ମୋର ପୁଅ ଅଛରେ, କିଏ ମୋର ଝିଅ ଅଛରେ, ମତେ ଟିକେ ଗୁହାଳ କୁଆଡ଼େ ଯେ ଦେଖେଇ ଦିଅ। ନାଇଁ, ଗାଈକୁ ଖାଲି ମା ବୋଲି କହୁଛନ୍ତି, କିନ୍ତୁ ଗାଈର ଦୟନୀୟ ଅବସ୍ଥା। ଗାଈକୁ ଖାଇବାକୁ ମିଳୁନାହିଁ, ହଡ଼ା ହେଇକି ବୁଲୁଛନ୍ତି। କି ଦୟନୀୟ ଅବସ୍ଥାରେ ବୁଲୁଛନ୍ତି। ବିଦେଶକୁ ଯାଇକି ଦେଖନ୍ତୁ, ଯୋଉଠି ଗାଈକୁ ମା ବୋଲି ମାନୁନାହାନ୍ତି, ସେଠିକାର ଗାଈ ଦେଖନ୍ତୁ ହୃଷ୍ଟ ପୃଷ୍ଟ।
ସେଠିକାର ଗାଈ ରହୁଥିବା ଗୋଶାଳାକୁ ଦେଖନ୍ତୁ, କେତେ ସ୍ୱଚ୍ଛ ପରିଷ୍କାର। ଆମେ ଖାଲି ଦେଖିକିରି କପି କରିବାକୁ ଲୋଭ ଲାଗୁଛି, ଆମର ଦେଶ ବି ଏମିତି ହେଇଥିଲେ ହେଇଥାନ୍ତା, ଚାଲ ସ୍ୱଚ୍ଛ ଭାରତ କରିବା। ହେଲେ ଆଜ୍ଞା, ସ୍ୱଚ୍ଛ କେତେବେଳେ ହେବ? ମନ ନିର୍ମଳ ହେବା ଦରକାର। ହାଲେଲୁୟା। ଆଚାର ବ୍ୟବହାର ନିର୍ମଳ ହେବା ଦରକାର। ଯୋଉ ଦେଶରେ ନଦୀ ପରିଷ୍କାର, କାହିଁକି ନଦୀ ପରିଷ୍କାର? ସେଇ ଲୋକମାନଙ୍କ ବିଚାର ପରିଷ୍କାର। ସେମାନେ ନଦୀରେ ଅସନା କରିବେ ନାହିଁ, ସେମାନେ ନଦୀକୁ ଅପରିଷ୍କାର କରିବେ ନାହିଁ। ଆମର ତ ଯାତ୍ରା ଆସିଗଲେ ସରିଲା ନଦୀର ଅବସ୍ଥା। ଏବେ ପୂଜା ସରିଲେ ଦେଖିବେ ସବୁ ଘାଟରେ ଖାଲି ମୂର୍ତ୍ତି ଏକା ଦେଖାଯିବ, ଫୁଲମାଳ ଏକା ଦେଖାଯିବ, ଯେତେ ମଇଳା ଅସନା ପକେଇଦେବେ। ହେଲେ ନଦୀକୁ ମା ବୋଲି ମାନୁଛୁ, ପୂଜା କରିସାରିଲା ପରେ ଏତେ ଅସନା କାହିଁକି କରିଦଉଛୁ? କେତେ ଦୁଃଖ ଲାଗେ। ସେଥିପାଇଁ ଆମ ଦେଶ ପାଇଁ ପ୍ରାର୍ଥନା କରିବା ଦରକାର। ଏବେ ଆରମ୍ଭ ହବ 9 ଦିନ ନବରାତ୍ରି। ମାତୃଶକ୍ତିକୁ ପୂଜା କରିବେ ଆଜ୍ଞା, ସ୍ତ୍ରୀ ଶକ୍ତିକୁ ସମ୍ମାନ କରିବେ ବୋଲି। ଆମ ଦେଶରେ ମଧ୍ୟ ଗୋଟେ ସ୍ଲୋଗାନ ଅଛି, ବେଟି ବଚାଓ ବେଟି ପଢ଼ାଓ। ଏଇଟା ତ ସ୍ଲୋଗାନ କମ୍, ୱାର୍ଣ୍ଣିଂ ବେଶୀ ଲାଗୁଛି। ବେଟି ବଚାଓ ବୋଲି କହିଲେ ତୋର ଝିଅକୁ ସମ୍ଭାଳରେ ପୁଅ, ନହେଲେ କଣ ହେଇଯିବ ଜଣା ନାହିଁ। କେତେ ଦୁଃଖର ବିଷୟ, ଆମ ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଝିଅମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ନାରୀ ଶକ୍ତିର ପୂଜା ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକିରି ପୂଜା କରିଦେବେ ଗୋଟେ ପାଖରେ, ଅନ୍ୟ ପାଖରେ ଧର୍ଷଣ, ନରହତ୍ୟା ଆଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମ ଦେଶରେ ପ୍ରାର୍ଥନାର ଆବଶ୍ୟକତା ନାହିଁ କି? ଆମ ଦେଶ ବଦଳିବା ଦରକାର ନାହିଁ କି? ଆମ ଦେଶର ମନୋଭାବନା ବଦଳିବା କଥା କି ନାହିଁ? ଚିନ୍ତା ଭାବନା ବଦଳିବା ଦରକାର କି ନାହିଁ? ସେଥିପାଇଁ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମେ ପ୍ରାର୍ଥନା କରିକି ଖରାପ ହେଇଗଲୁ କି? ଆମ ଦେଶ ସ୍ୱଚ୍ଛ ହଉ ବୋଲି ପ୍ରାର୍ଥନା କରୁଛୁ। ଆମର ସିଷ୍ଟମ ସ୍ୱଚ୍ଛ ହେଉ, ଆମର ରାଜନୀତି ସ୍ୱଚ୍ଛ ହେଉ, ଆମର ଅଧିକାରୀମାନେ ସ୍ୱଚ୍ଛ ହୁଅନ୍ତୁ, ଏଠି କରପସନ ନ ରହୁ, କଳା ଧନ ନ ରହୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜ୍ଞା, କଳାଧନ କଳାଧନ ବୋଲି କହିଲେ, ଆଜି ଯାଏ ମୁଇଁ କଳାଧନ ଦେଖିଲି ନାହିଁ ଆଜ୍ଞା। ନୀଳିଆ ଟଙ୍କା ଦେଖିଲି, ନାଲି ଟଙ୍କା ଦେଖିଲି, ଗୋଲାପୀ ଟଙ୍କା ଦେଖିଲି, ଶାଗୁଆ ଟଙ୍କା, ସବୁ ରଙ୍ଗର ଟଙ୍କା ବାହାରିଲାଣି, ହେଲେ କଳା ରଙ୍ଗର ଟଙ୍କା ଏବେ ଯାଏ ବାହାର କରିନାହାନ୍ତି ଆମର ଦେଶ। କାଲାଧନ ୱାପସ ଲାଉଙ୍ଗା କରିକି କହିଥିଲେ, ହେଲେ କାଲାଧନ ଏବେ ଯାଏ ୱାପସ ପ୍ରିଣ୍ଟିଂ ହେଇନାହିଁ ଆହୁରି। କାଲାଧନ ବୋଲି କହିଲେ କଳା ରଙ୍ଗର ନୋଟ ନୁହେଁ, ଯୋଉଟା ଅନ୍ୟାୟରେ ଉପାର୍ଜନ କରାଯାଏ। ହେଲେ ଅନ୍ୟାୟରେ ଉପାର୍ଜନ କରିକିରି ଗରିବ ଗୁରବା ଲୋକମାନେ ଯୋଉଟା ଉପାର୍ଜନ କରିକି ବ୍ୟାଙ୍କରେ ରଖିଦେଲେ, ସେଇଟା ଧରିକି ବିଦେଶକୁ ଚାଲିଗଲେ, ସେଇଟା କଳାଧନ। କଳାଧନ ଆଣିବି ବୋଲି କହିବା ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଭାରତରୁ ବାହାରକୁ ଚାଲିଗଲା। ଆମର ଦେଶର ଲୋକମାନେ ଟଙ୍କା ନେଇକି ବାହାରକୁ ଚାଲିଗଲେ। ଆମ ଦେଶ ପାଇଁ ପ୍ରାର୍ଥନା ଲୋଡ଼ା ନାହିଁ କି? ଲୋକଙ୍କର ମନ ବଦଳିବା ଦରକାର, ଲୋକଙ୍କର ବିଚାର ବଦଳିବା ଦରକାର। ସେଥିପାଇଁ ଏଇଟା କୌଣସି ଧର୍ମ ନୁହେଁ, ମନ ପରିବର୍ତ୍ତନ ପାଇଁ ପ୍ରକାର।